ନବୀନକୁ ଯଦି ନ ହରେଇବା, ଗାଁ ମାନଙ୍କରେ ମରିଯିବ। ବର୍ତ୍ତମାନ ଯେଉଁ ଭଳିଆ ମଣ୍ଡି ସବୁ ମାରିଦେବେ ଆମକୁ ସବୁ। ଚାକିରି ବାକିରି ମିଳିବନି। ପିଡ଼ିଆ ରେଟ୍ 1500, ଗାଡ଼ି ଚାଲାଣ 5000, 10,000, 15। ପୋଲିସ ମନ ଇଚ୍ଛା ପୋଲିସ ବାହାରିବା ଦରକାର। ନୂଆ ସବୁ ନୂଆ ହେବା ଦରକାର। ନରେନ୍ଦ୍ର ମୋଦି ନୂଆ ହେଲେ କିନ୍ତୁ ନୂଆ ସବୁ ହେଇପାରିଲେ, ସେଇ ଏମାନେ ରହିଗଲେ, ସେଇ ଅଫିସର ରହିଗଲେ। ତେଣୁ ସବୁ ତେଲ ଡାଲି ରେଟ୍ ଯେଉଁଭଳିଆ ରେଟ୍, ବର୍ତ୍ତମାନ କୋଟି କୋଟି ଟଙ୍କା ବର୍ତ୍ତମାନ ଲୁଟୁଛନ୍ତି। ବର୍ତ୍ତମାନ ଖଣି ସବୁ ବିକିଦେଲେ ଓଡ଼ିଶାର ଭାଇମାନେ, କିଛି ବୁଝୁନାହାନ୍ତି। ଯେଉଁମାନେ ଚାକିରି ପାଇଲେ ତ ସେ ପୁରା ଲୁଟୁଛନ୍ତି। ପୁରା ପିଲା ସରକାରୀ ଚାକିରି ସବୁ କରୁଛନ୍ତି, ଚାକିରିଆ ପୁଣି ବାହାରିବା ଦରକାର ସବୁ ପୁରୁଣା ଚାକିରିଆ, ନୂଆ ପିଲା ପଶିବେ ସବୁ। ତେଣୁ ଏତେ ଟଙ୍କା ଖାଇକି ମଧ୍ୟ ଚାକିରି ପିଲା କିଛି ବାହାରୁ ନାହାନ୍ତି ଜମା। ପିଲା ସିନା ବାହାରିଲେ ଗୋଟେ କ'ଣ କଲେ ଗୋଟେ କ'ଣ ହବ, ନହେଲେ ବର୍ତ୍ତମାନ ବଞ୍ଚିବୁ କେମିତି? ବର୍ତ୍ତମାନ ସାଧାରଣ ପିଲା, ସାଧାରଣ ଲୋକ, ମା ମାନେ, ଦେଶ ବିକ୍ରି ହେଇଗଲାଣି ସବୁ। ବର୍ତ୍ତମାନ ଏ ଲୋକ ଏମାନେ ବର୍ତ୍ତମାନ ଦୁନିଆ ପଇସା କୋଟି କୋଟି ଟଙ୍କା ଖାଲି ମନ୍ଦିର ଫନ୍ଦିର କରିକି ଆମକୁ ଖାଇବାକୁ ପାଉନି। ସବୁ ଗରିବ ଲୋକଙ୍କଠୁ ଟ୍ୟାକ୍ସ ନେଇକି ରାଜା ମନ୍ଦିର କରିଥିଲେ, ଏବେ ଆମଠୁ ଲୁଟିକିରି ମନ୍ଦିର କରିବାରେ ବ୍ୟସ୍ତ। ବର୍ତ୍ତମାନ ମନ୍ଦିର, ମସଜିଦ, ଖ୍ରୀଷ୍ଟ ଚର୍ଚ୍ଚ ଏମିତି ସବୁ କରିକି ବର୍ତ୍ତମାନ ଆମେ ମଲି। ସବୁ ବଡ଼ ବଡ଼ ଲୋକ ଯେଉଁ ମନ୍ଦିର ପୂଜକ, ମଦ୍ରାସା କି ଚର୍ଚ୍ଚ, ସେମାନେ ଭଲ ଅଛନ୍ତି, ଗରିବ ଲୋକ ମଲେ। ଚାକିରି ବାକିରି 15 ଲକ୍ଷ, 20 ଲକ୍ଷ ଚାକିରି ବିକ୍ରି ହେଉଛି, କେଉଁଠୁ ଆଣିବ ପଇସା? ବଡ଼ କୋଚିଂ ସେଣ୍ଟର, ଏତେ ଅନଲାଇନ୍ କୋଚିଂ, କେଉଁଠୁ ପଇସା ଆଣିବ ସବୁ? ଯଦି ସେଇମାନେ କୋଶ୍ଚିନ୍ କରିବେ, ସେଇମାନେ ବିକିବେ। ତେଣୁ ନୂଆ ପିଲା ନ ଆସିବା ମାନେ ରାଜନୀତିକ ବର୍ତ୍ତମାନ ଚାଷୀ ଭୋଟ ଯଦି ଦେବାନି, ଚାଷୀ ଲୋକ ଗାଁ ମାନଙ୍କରେ ମୁଣ୍ଡି ମୁଣ୍ଡି ଗାଁରେ ସବୁ ଏକରିଆ କରି ଯେଉଁଭଳିଆ ସବୁ କରୁଛନ୍ତି ପାଲା, ସେମାନେ ଯଦି ନ ହରିବା, ସେଇ ନେତା ଅଛନ୍ତି, ସେଇ ଗାଁ ଲୋକ, ସେଇ ସବୁବେଳେ ସରକାର, ଆମେ ସାଧାରଣ ଲୋକ ମଲି। ଆଗେ ଆସ ଓଡ଼ିଶାରେ ଭାଇମାନେ, ପିଲାମାନେ, ମା ମାନେ, ଭଉଣୀମାନେ ସବୁ। ବର୍ତ୍ତମାନ ଆମେ ଚେଞ୍ଜ କରିବା। ଭୋଟ ବର୍ତ୍ତମାନ କାହାକୁ ଦେବାନି, ବେଳେ ବେଳେ ନୋଟା, ନହେଲେ ନୂଆ ପିଲା ଠିଆ ହେବା ସବୁ। ବର୍ତ୍ତମାନ ନୂଆ ପିଲା, ନୂଆ ଲୋକ, ନୂଆ ଦଳ, ସ୍ୱାଧୀନ, ଏମାନେ ସବୁ ଦଳ। କିଛି ବର୍ତ୍ତମାନ କୌଣସି ଦଳ ବାନ୍ଧିକି ଫାଇଦା ନାହିଁ। ବର୍ତ୍ତମାନ ଯେତେ ପରିମାଣ ଭୋଟ ବର୍ତ୍ତମାନ ଦେଇପାରିବେ ବର୍ତ୍ତମାନ ନୋଟାରେ। କ'ଣ ନିୟମ କାନୁନ କରି ଗାଁରେ ଅବହେଳା ଛୁଇଁକିରି କ'ଣ କରୁଛନ୍ତି ବର୍ତ୍ତମାନ? କୋଟି କୋଟି ଟଙ୍କା କମାଉଛନ୍ତି। ବର୍ତ୍ତମାନ ମାନେ ମରିଯିବା ବର୍ତ୍ତମାନ ଚାଷୀ ଭାଇ ମୂଲିଆ ଖଟିଖିଆ, ଖାଇବାକୁ ନାହିଁ, ଔଷଧ ନାହିଁ। କାର୍ଡ଼ କରୁଛନ୍ତି, ଆର ଔଷଧ ଖାଇବା ପଇସା କାହିଁ? କହିଲେ ଅପରେସନ ପେଟରେ କାଟିକିରି ଆମର କିଡ଼ନୀ ଚୋରି କରିବା ପାଇଁ ବର୍ତ୍ତମାନ କାର୍ଡ଼ ହେଇଛି। ତେଣୁ ସବୁଠି ଆମେ ମରିବା। ବର୍ତ୍ତମାନ କାର୍ଡ଼ରେ ବର୍ତ୍ତମାନ ଅପରେସନ ହବ, ଭିତରୁ କାଢ଼ିକି ନେବେ ଏମାନେ, ଦେଖିବେ, ଚେକିଂ କରିବେ, କ'ଣ ସବୁ ରୋଗ ଚେକିଂ କରିବେ ବଡ଼ ଡାକ୍ତର ଇଏ ଆମ ସେ ପେଟ କାଟିକି ହେବେ। ଔଷଧ ପାଇଁ ଆମ ପଇସା ନାହିଁ। ତେଣୁ ହରିବା ବର୍ତ୍ତମାନ, ନହେଲେ ମରିଯିବା। ବିଜୁଳି ବିଲ୍ ସବୁ ଏଇଭଳିଆ ଗାଁ ମାନଙ୍କରେ ଚାଷ ପାଇଁ ବର୍ତ୍ତମାନ ପାଣି ବିଲ୍ 50,000 ଟଙ୍କା, ଏକରେ ହେଇଗଲାଣି 1000 ଟଙ୍କା। କ'ଣ ବର୍ତ୍ତମାନ କରିବ ବିଜୁଳି ବିଲ୍ ଯେଉଁଭଳିଆ ରେଟ୍ ବର୍ତ୍ତମାନ ସବୁ ବଢ଼େଇ ଯାଉଛନ୍ତି। ଟାଟା ବର୍ତ୍ତମାନ ଘରେ ବସିକି 40,000, 50,000, 20,000, ଲାଇନ୍ ଲଗଉନି, ଯେଉଁଭଳିଆ ବର୍ତ୍ତମାନ ଲୁଟୁଛି ବର୍ତ୍ତମାନ। ସେଣୁ ଏମାନଙ୍କୁ ପୁରା ସବୁ ଅଫିସର ସବୁ ବାହାର କରିବା ପୁରା ଆବଶ୍ୟକ। ବର୍ତ୍ତମାନ ସମ୍ବିଧାନରେ ପୁରା ସଂଶୋଧନ ସବୁ ଚେଞ୍ଜ ହେବା ଦରକାର। ନୂଆ ପିଲା 60 ବର୍ଷ, 70 ବର୍ଷ, 80 ବର୍ଷ ଚାକିରି କରୁଛନ୍ତି ସବୁ। ବର୍ତ୍ତମାନ 5 ଥର, 10 ଥର, 15 ଥର ଲେଖା ସବୁ ପାଉଛନ୍ତି ବର୍ତ୍ତମାନ ଭତ୍ତା, ଏମଏଲଏ ଭତ୍ତା, ଏମପି ଭତ୍ତା, ପୁଣି।